ୟୁରୋପର ଚେକମେଟ୍। ଗ୍ରୀନଲ୍ୟାଣ୍ଡ ପାଇଁ ଆରମ୍ଭ ହେଲା ଆର୍ଥିକ ମହାଯୁଦ୍ଧ। ଟ୍ରେଡ୍ ବାଜୁକାରେ ୟୁରୋପର କଡ଼ା ପ୍ରହାର। ଆମେରିକାକୁ ଘେରିଲେ ବିଶ୍ୱର ଶକ୍ତିଶାଳୀ ସହଯୋଗୀ। ଡାଭୋସ୍ ମଇଦାନରେ ହେବ ନିଷ୍ପତ୍ତି। ଟ୍ରମ୍ପଙ୍କ ଜିଦ୍ ଆଗରେ ନଇଁବନି ୟୁରୋପ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଗ୍ରୀନଲ୍ୟାଣ୍ଡ କିଣିବା ଜିଦ୍ ଏବେ ବିଶ୍ୱ ରାଜନୀତିରେ କୁରୁକ୍ଷେତ୍ର ସୃଷ୍ଟି କରିଛି। ୟୁରୋପୀୟ ଦେଶଗୁଡ଼ିକ ଏହି ଆର୍ଥିକ ଆକ୍ରମଣ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଗ୍ରୀନଲ୍ୟାଣ୍ଡକୁ ହସ୍ତାନ୍ତର କରିବାକୁ ମନା କରୁଥିବା 8ଟି ପ୍ରମୁଖ ୟୁରୋପୀୟ ଦେଶ Denmark, France, Germany, Finland, Netherland, Sweden, Norway ଏବଂ ବ୍ରିଟେନ ଉପରେ ଟ୍ରମ୍ପଙ୍କ ଟାରିଫ ଆକ୍ରମଣ ପରେ ସ୍ଥିତି ଗମ୍ଭୀର ହୋଇଛି। ଟ୍ରମ୍ପଙ୍କ ଏହି ଜୋର ଜବରଦସ୍ତି ନୀତି ବିଶ୍ୱ ଅର୍ଥନୀତିକୁ ଏକ ବିପଜ୍ଜନକ ମୋଡ଼କୁ ଠେଲି ଦେଇଛି। ଟ୍ରମ୍ପ ଖୋଲାଖୋଲି ଧମକ ଦେଇଛନ୍ତି, ଫେବୃଆରୀ 1ରୁ ଏହି 8ଟି ଦେଶ ଉପରେ 10% ଶୁଳ୍କ ଲାଗୁ ହେବ। ଯଦି ଜୁନ୍ 1 ସୁଦ୍ଧା ଗ୍ରୀନଲ୍ୟାଣ୍ଡ ବିକ୍ରି ନେଇ କୌଣସି ଚୁକ୍ତି ସ୍ୱାକ୍ଷରିତ ନ ହୁଏ, ତେବେ ଏହି ଶୁଳ୍କକୁ 25% ବୃଦ୍ଧି କରାଯାଇ ସେହି ଦେଶଗୁଡ଼ିକର ଅର୍ଥନୀତିକୁ ପଙ୍ଗୁ କରିଦିଆଯିବ।
And I may do that for Greenland, too. I may put a tariff on countries if they don't go along with Greenland, because we need Greenland for national security. So I may do that. I'll give you a little, I'll talk about, I'll take you out of that. In fact, that'll end up being the story. But actually, this is a much bigger story because we're reducing healthcare by numbers that you haven't seen.
ୟୁରୋପୀୟ ସଂଘ ଟ୍ରମ୍ପଙ୍କର ଏହି ଆର୍ଥିକ ବ୍ଲାକମେଲ ଆଗରେ ମୁଣ୍ଡ ନୁଆଁଇବାକୁ ପ୍ରସ୍ତୁତ ନୁହେଁ। ୟୁରୋପ ଏବେ ଏହାର ଅସ୍ତ୍ର ସଦୃଶ ଆଣ୍ଟି କୋଏରସନ ଇନଷ୍ଟ୍ରୁମେଣ୍ଟ ବା ଟ୍ରେଡ୍ ବାଜୁକା ସକ୍ରିୟ କରିବାକୁ ଯାଉଛି। ଏହା ଜରିଆରେ ଆମେରିକାର ପ୍ରାୟ 93 ବିଲିୟନ ୟୁରୋର ବ୍ୟବସାୟ ଉପରେ ପ୍ରଳୟଙ୍କରୀ ପାଲଟା ଟାରିଫ ଲଗାଯିବ। ଇଟାଲୀ ପ୍ରଧାନମନ୍ତ୍ରୀ ଜିଅର୍ଜିଆ ମେଲୋନି ଟ୍ରମ୍ପଙ୍କ ଏହି ଜିଦ୍କୁ ଏକ ଐତିହାସିକ ଭୁଲ ବୋଲି ବର୍ଣ୍ଣନା କରିଛନ୍ତି। ସହଯୋଗୀ ଦେଶମାନଙ୍କୁ ଧମକ ଦେବା ଦ୍ୱାରା ପାଶ୍ଚାତ୍ୟ ଏକତା ନଷ୍ଟ ହେବ। ସେ ଏହି ପ୍ରସଙ୍ଗରେ ଟ୍ରମ୍ପଙ୍କ ସହ ସିଧାସଳଖ କଥା ହୋଇ ସତର୍କ କରାଇବା ସହ ନାଟୋର ଜରୁରୀ ହସ୍ତକ୍ଷେପ ଲୋଡ଼ିଛନ୍ତି। କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନେ ଟ୍ରମ୍ପଙ୍କ ଏହି ପଦକ୍ଷେପକୁ ସମାଲୋଚନା କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି, ଆମେରିକାର କୌଣସି ବି ପ୍ରକାର ଔପନିବେଶିକ ମାନସିକତାକୁ କାନାଡା ସମର୍ଥନ କରିବ ନାହିଁ ଏବଂ ଗ୍ରୀନଲ୍ୟାଣ୍ଡର ଭବିଷ୍ୟତ କେବଳ ସେଠିକାର ଲୋକମାନେ ହିଁ ସ୍ଥିର କରିବେ।
I spoke with Donald Trump a few hours ago and told him what I think, and I spoke with the NATO Secretary General, who confirmed that NATO has started to work in this direction. Clearly, over the course of the day I will also speak with other European leaders. It has for now been organized for now a core meeting of the European Union.
About a series of situations which would have a common element, which is threats to or compromising territorial integrity and sovereignty, Ukraine being a very prominent example. But I'll bring it back now to Greenland. So we will always support that. The future of Greenland, decisions about the future of Greenland are for Greenland and Denmark to decide.
NATO ମୁଖ୍ୟ ମାର୍କ ରୁଟେ ଆସନ୍ତା କିଛି ଦିନ ମଧ୍ୟରେ ଡାଭୋସଠାରେ ଟ୍ରମ୍ପଙ୍କୁ ଭେଟିବେ। ଆର୍କଟିକ ଅଞ୍ଚଳରେ ରୁଷ ଓ ଚୀନର ପ୍ରଭାବକୁ ରୋକିବା ପାଇଁ ଆମେରିକା ଓ ୟୁରୋପ ମଧ୍ୟରେ ଯୁଦ୍ଧ ନୁହେଁ, ବରଂ ସମନ୍ୱୟ ରକ୍ଷା କରିବାକୁ ସେ ଚେଷ୍ଟା କରିବେ। ଟ୍ରମ୍ପଙ୍କର ଏହି ଗ୍ରୀନଲ୍ୟାଣ୍ଡ ମିଶନ ଆନ୍ତର୍ଜାତୀୟ ନିୟମ ଏବଂ ସାର୍ବଭୌମତ୍ୱ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଆମେରିକା ଓ ୟୁରୋପ ମଧ୍ୟରେ ଏହି ଟ୍ରେଡ୍ ୱାର ଆରମ୍ଭ ହୁଏ, ତେବେ ଏହାର ପ୍ରଭାବ କେବଳ ପାଶ୍ଚାତ୍ୟ ଦେଶ ନୁହେଁ, ବରଂ ସାରା ବିଶ୍ୱ ବଜାର ଉପରେ ପଡ଼ିବ। ଦଶନ୍ଧି ଦଶନ୍ଧି ଧରି ବନ୍ଧୁ ଥିବା ଆମେରିକା ଓ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟରେ ଏହି ବିବାଦ ନାଟୋ ଭଳି ସାମରିକ ସଂଗଠନର ଭବିଷ୍ୟତକୁ ବିପଦରେ ପକାଇପାରେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।